ଦେଖଉନୁ ଟିକେ। ତୁ କାନ୍ଦ, ଦେଖଉନି। Say hi. ସକାଳୁ ଉଠି ଖଡ଼ିରେ ଗାରା କରି ହାଏ ସାହେବ। ହାଏ, ଖାଲି ଦୁଷ୍ଟାମି, ଖାଲି ଦୁଷ୍ଟାମି।
Sol y arena, oh so bright.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଣ୍ଡ ବହୁତ ଖୁସିରେ ଅଛି। ଏବେ ମର୍ଣ୍ଣିଂ ମାନେ 5:30 ହେଇଛି, ମାନେ ଆଖି ବି ଖୋଲୁନି। କାଲି ମୁଁ 12:30 ରାତିରେ ଶୋଇଲି, 12ଟା ହେଇଗଲା ପାଖାପାଖି। ପୁଅ ଲେଟ୍ରେ ଶୋଇଲା। ତ ଆଖି ବି ଖୋଲୁନି, ବଟ୍ କ'ଣ କରିବା, ଉଠିବାକୁ ତ ପଡ଼ିବ। ଆକ୍ଚୁଆଲି ମର୍ଣ୍ଣିଂରୁ ଉଠିକି ଜଲ୍ଦି ଜଲ୍ଦି କାମ ସାରିଦେଲେ 11ଟା 11:30 ବେଳକୁ ବି ଆରାମସେ ଶୋଇ ହେବ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ହଜବେଣ୍ଡ ଅଫିସକୁ ଟିଫିନ୍ ନେବାର ଅଛି। ତ ଜଲ୍ଦି ଜଲ୍ଦି ଆଗେ ଗାଧେଇ ପଡ଼ିବି। ଗାଧେଇ ସାରିକି ତାପରେ ନିତ୍ୟକର୍ମ ହେବ, କାହିଁକିନା ଅଗାଧୁଆରେ ତ ରୋଷେଇ ଘରକୁ ଯାଇ ହେବନି। ତ ଚାଲନ୍ତୁ, let's start. Good morning. ଆଉ ଗୋଟେ କଥା ଭୁଲି ଯାଇଛି, ମାନେ ନିଦ ବଳରେ ମାନେ ମୁଁ ଆଡ଼ୁ ସାଡ଼ୁ ଗପି ଚାଲିଛି, ବଟ୍ ଗୁଡ଼୍ ମର୍ଣ୍ଣିଂ ବି ଏଯାଏଁ ଜାଣିନି, ମାନେ କହିନି ଆପଣମାନଙ୍କୁ। ତ ସମସ୍ତଙ୍କୁ ବହୁତ ସାରା good morning, good morning, good morning. ଆଜିର ଦିନ ସମସ୍ତଙ୍କ ପାଇଁ ବହୁତ ଭଲସେ କଟୁ, ବହୁତ ଶୁଭ ହଉ। ତ ଚାଲନ୍ତୁ, ଫାଇନାଲି ଗାଧୁଆ ପାଧୁଆ ସରିଗଲା। ମାନେ ଫ୍ରେଶ୍ ହେବା ପରେ ଆକ୍ଚୁଆଲି ମାନେ ନିଦ ଫିଦ ସବୁ ଭାଙ୍ଗିଯାଏ ଆଉ ବହୁତ ଭଲ ଲାଗେ। ଯେହେତୁ ଗାଧୁଆ ପାଧୁଆ ସରିଗଲା, ଆକ୍ଚୁଆଲି ମୁଁ ଏବେ ଉପର ଘରଟା ଓଳେଇ ଦେବି, କାହିଁକିନା ମୁଁ ଆକ୍ଚୁଆଲି ଗାଧୋଇବା ପରେ ଓଳଉଛି ଏଇଥିପାଇଁ, କାହିଁକିନା ମାନେ ଶୋଇକି ଉଠିକି ମୁଁ ସାଙ୍ଗେ ସାଙ୍ଗେ ଗାଧୋଇ ପଡ଼େ ଏଇଥିପାଇଁ, ପୁଅ ବି ଛୋଟ ଅଛି ନା, ତେଣୁକରି ସିଏ ମୁଁ ଉଠିବା ମାତ୍ରେ ମାତ୍ରେ ଉଠିଯାଏ, ବେଳେବେଳେ ଉଠିଯାଏ। ତେଣୁକରି ମୁଁ ଯଦି ନ ଗାଧେଇଥିବି ତାହେଲେ ସେ ଆଉ ଯିବାକୁ ଦେବନି, ମୋତେ ହଇରାଣ କରିବ। ସେଥିପାଇଁ ମୁଁ ଉଠିବା ମାତ୍ରେ ଆଗ ଗାଧେଇ ପଡ଼େ। ଗାଧେଇ ସାରିବା ପରେ ଯାହା ବି କଲେ ଲେଟ୍ ହେବନି। ପୁଅ ବି ଯଦି ଉଠିବ ତାକୁ ବୁଝେଇଦେବି, କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ନ ଗାଧେଇଲେ ସବୁଆଡ଼ୁ ଲେଟ୍ ହେବ। ସେଥିପାଇଁ ମୁଁ ଆଗ ଉଠିବା ମାତ୍ରେ ଆଗ ଗାଧେଇ ପଡ଼େ। ତା ଛଡ଼ା ଉପର ଘର ଓଳେଇ ଦିଏ। ଓଳେଇ ଦେଇକି ତାପରେ ଅଲଗା ଯାହା କାମ କରିବି। ଓହୋ ଭଗବାନ। ତ ଚାଲନ୍ତୁ, ଘରଟା ଟିକେ ଓଳେଇ ଦେବା। Say hi. ସକାଳୁ ଉଠି ଖଡ଼ିରେ ଗାରା କରି ହାଏ। ତୁ ବାପା ଦେଖିଲୁ। ମର୍ଣ୍ଣିଂ କିସ୍। ଏବେ ବ୍ରସ୍ କରିବା। ଦେଖି ଦେଖି, ଦାନ୍ତ ଦାନ୍ତ ଦାନ୍ତ। ମଙ୍କି ସାହେବ, ମଙ୍କି କାଇଁ? ମଙ୍କି କାଇଁ? ଏଠି ମଙ୍କି କାଇଁ? ଦେଖି। No. Yeah. ଛତିଆ ଛତିଆ ଛତିଆ। ସେପଟେ ସେପଟେ। ଛତିଆ ଆଡ଼ିରେ କଷ୍ଟ ନାଇଁ। ଓହୋ ଲୋ ସାହେବ, ମୁଁ ମାଡ଼ ଖାଇବି।
ଦେଖିଦେଲୁ, ଦେଖିଦେଲୁ, ଦେଖିଦେଲୁ ତୁ। ଆଉ ଟିକେ, ଆଉ ଟିକେ ସେଠି ଦେଖିଦେଲୁ, ଦେଖିଦେଲୁ ତ ଆମ ଦର୍ଶକମାନଙ୍କୁ ଦେଖେଇଦେଲୁ। କଷ୍ଟ ହେଉଛି। ଆଜ୍ଞା। ହଁ, ମୁଁ ମୁହଁ ଦେଖିଦେବି। କହିଦେଲୁ ଟାଟା, ମୁଁ ପରେ ଆସିବି।
ଟାଟା।
ଚାଲ, ଏବେ ଖାଇବା ହେଲା। ସୋ ଫ୍ରେଣ୍ଡସ୍, ଫାଇନାଲି ପୁଅକୁ ମୁଁ ଖୁଆଇ ସାରିଲି। ତାର ଗିନାଟା ଆକ୍ଚୁଆଲି ମୁଁ ସକାଳୁ ସବୁବେଳେ ତାର ଯେଉଁ ଖାଇବା ଜାଗାଟା ମୁଁ ସବୁବେଳେ ମର୍ଣ୍ଣିଂରେ ବହୁତ ଭଲସେ ଧୁଏ, କାହିଁକିନା ରାତିରେ ସେ ଲାଷ୍ଟ ଖାଏ, ଆଉ ଖାଏନି। ରାତି ସାରା ସେ ତା ଜାଗାଟା ପଡ଼ିକି ରୁହେ। ତେଣୁକରି ତାକୁ ପୁରାପୁରି ଭଲସେ ସଫା କରି ମୁଁ ତାକୁ ଖାଇବାକୁ ଦେଇଦିଏ। ତ ତାକୁ ବ୍ରସ୍ କରେଇଦେଲି, ତା ଗିନା ଚାମଚ ସଫା କରି ତାକୁ ଖୁଆଇଦେଲି। ଏବେ ତା କାମ ସରିଗଲା, ଏବେ ମୋ କାମ ଚାଲିବ। ତ let's start. ଆଗେ ମଟରଟା ବତୁରା ହେଇଥିଲା କାଲି, ଏବେ ମଟରଟା ସିଝେଇ ଦେବା, ତାପରେ ଭାତଟା ବି ବସେଇଦେବା। ତ ଚାଲନ୍ତୁ। ଏଠି କିଛି ରାତିରେ ମଟର ବତୁରା ହେଇଥିଲା, ତେଣୁକରି ଆକୁ ଫାଷ୍ଟ ସିଝେଇ ଦେବା। କାମ କରିବା ସମୟରେ ଏଇଟା ହେଉଛି ମାନେ ଗୋଟେ ଷ୍ଟାଇଲ୍, ଲୁଗାଟା କାନିଟା ଏପଟରେ ଆଣି ଗେଞ୍ଜିଦେବା। ଫାଷ୍ଟଟା ମାନେ ମଟରଟାକୁ ଭଲସେ ଆଗେ ଧୋଇକି ତାପରେ ସିଝେଇବା। ପୁରାପୁରି କ୍ଲିନ୍ ହେଇଗଲା ମଟର। ତ ମଟରଟା ଏବେ ବସା ହେଇଗଲା ଗ୍ୟାସ୍ରେ। ଇଏ ମଟର ଟିକେ ଲୁଣ ପକାଇ ଆକୁ ପ୍ରେସରରେ ବସେଇଦେଲି, ଇଏ ସିଝିଯାଉ। ଆକ୍ଚୁଆଲି ମର୍ଣ୍ଣିଂରୁ ତାଙ୍କର ସବୁ ହେଲ୍ଦି ଖାଇବା, ମାନେ ମଟର ସିଝା ହେଇଗଲେ ମର୍ଣ୍ଣିଂରୁ ବି ମିଶ୍ରି ପାଣି ଆଉ ନାଣ୍ଡି ବଗୁଲି, ଯେଉଁ ଚିଆ ସିଡ଼୍ସ କହନ୍ତି, ନାଣ୍ଡି ବଗୁଲି ବତୁରା ହେଇଛି, ତାକୁ ବି ସମସ୍ତେ ପିଇବେ। ତାପରେ ମଟର ସିଝା ହେବ। ମଟର ଯେଉଁ ସିଝା ମଟରକୁ ତାପରେ ପିଆଜ, ଧନିଆ ପତ୍ର, ବିଟ୍ ଲୁଣ, ଏମିତି ସବୁ, କାକୁଡ଼ି, ଲେମ୍ବୁ, ଏମିତି ସବୁ ତାକୁ ପାଗ କରିକି ସମସ୍ତେ ସେଇ ଟାଇପ୍ର ଖାଇବେ ଜଳଖିଆ। ଆଉ ମର୍ଣ୍ଣିଂର କିଛି ଜଳଖିଆ ଏମିତି। ତ ସିଝା ତ ହେଇଗଲା, ଏବେ ମୁଁ ଯାଉଛି ଭାତ ବି ବସେଇଦେବି। ମୁଁ ଟିକେ ମିଶ୍ରି ପାଣି ଆଗ ପିଇଦେବି, କାହିଁକିନା ମର୍ଣ୍ଣିଂରୁ ଉଠିଛି ମୁଁ କିଛି ଆଗେ ପାଣିଟା ପିଇଦେଲେ ବଡ଼ିଟା ହାଇଡ୍ରେଟ୍ ହେଇକି ରହିବ, ତାପରେ କାମଟା କରି ମାନେ ତାପରେ ମୁଁ ଯାହା କରିବି। ଖତମ। ଆକ୍ଚୁଆଲି ଚେହେରାରେ ଯେତେ ବି ଦାମୀ କ୍ରିମ୍ ଲଗାଅ କି ଯାହା ବି କର, କିନ୍ତୁ ଖାଇବା ପିଇବା ଏ ଦୁଇଟା ପରଫେକ୍ଟଲି ଠିକ୍ ଟାଇମ୍ରେ ଆଉ ଠିକ୍ ନହେଲେ ଆପଣମାନେ କେବେ ବି ବିୟୁଟି ଦେଖାଯିବେନି। ଏଇଟା ହେଉଛି କଥା। ତ ଏବେ ଚାଲ ଭାତଟା ବି ବସେଇଦେବା, କାହିଁକିନା ଇଏ ଅଫିସ୍ ଯିବେ ଯେହେତୁ। ତ let's start. ତ ଭାତ ଅଲରେଡ଼ି ବସିଗଲା, ଆପଣମାନେ ଦେଖୁଥିବେ। ତ ଆକ୍ଚୁଆଲି ଚୁଲି ଜାଳିବାଟା ବହୁତ କଷ୍ଟ, ବଟ୍ ଚୁଲିରେ ଭାତ ତ ମୁଁ ବସେଇ ଦିଏ, କାହିଁକିନା ଗ୍ୟାସ୍ରେ ଭାତ ମିନିମମ୍ ତ ଅଧଘଣ୍ଟା ଲାଗିବ। ତେଣୁକରି ଗ୍ୟାସ୍ରେ ମୁଁ ବସାଏନି, ଚୁଲିରେ ହିଁ ଭାତ ବସାଏ। ଅରୁଆ ଭାତ ଗ୍ୟାସ୍ରେ ହେଇଯାଏ, ବଟ୍ ଉଷୁନା ଭାତ ଗ୍ୟାସ୍ରେ ବସାଏନି, ଚୁଲିରେ ବସେଇଦିଏ। ତ ଚୁଲି ଜାଳିବା ପ୍ରୋସେସ୍ଟା ଆକ୍ଚୁଆଲି ମୋର ଟିକେ ଲେଟ୍ ହୁଏ, କାହିଁକିନା ମୋତେ ଚୁଲି ଜାଳିବା ଆସୁନଥିଲା। ଏବେ ଜଷ୍ଟ ଟିକେ ଜାଳି ଜାଳି ଅଭ୍ୟାସ ହେଇଗଲାଣି, ତେଣୁକରି ଜାଳିପାରୁଛି, ବଟ୍ ବହୁତ ହି ଲେଟ୍ ହୁଏ। ଏବେ ଟିକେ ଜଲ୍ଦି ଆହୁରି ଚୁଲି ଜଳି ଯାଉଛି। ସେ ଯାହା ବି ହଉ, ଭାତ ତ ଅଲରେଡ଼ି ବସେଇଦେଲି। ଏବେ ଇଏ ବୋଧେ କିଛି ଆଇଁଷ ମାନେ ଚିକେନ୍ କି ମଟନ୍ ଆଣିପାରନ୍ତି, ତେଣୁ କଟାକଟି ଯିବା କରିବା। ତ ସାହେବ ଖାଲି ହାଇ କରିଦେଉଛି, ଦୁଷ୍ଟାମି କରୁଛି, ଖାଲି ଦୁଷ୍ଟାମି ଦୁଷ୍ଟାମି, ସବୁବେଳେ ଦୁଷ୍ଟାମି। ଆକ୍ଚୁଆଲି ଯେଉଁ ପଛରେ ବାଲି ଗଦା ହେଇଛି, ଇଏ ମାନେ ଘର କାମ ଯେହେତୁ ହେଉଛି, ତେଣୁକରି ଏଇଠି ବାଲି ହିଁ ଗଦା ହେଇଛି। ଟାଟା ଟାଟା। ତୁ ତ ଗୁଡ଼୍ ମର୍ଣ୍ଣିଂ କହିନୁ ମର୍ଣ୍ଣିଂରୁ, ଖାଲି ଟାଟା ବାଏ ବାଏ ହେଉଛୁ, ଦୁଷ୍ଟ। ଚାଲ, ବାବା ହେଲେ।
ମୁଁ ଫାଷ୍ଟ ସିଝା ବସେଇ ଦେଲି। ତାର ସବୁ ଯାହା ପରିବା ସିଏ ଖରାବେଳେ ଖାଏ, ମାନେ ଅମୃତଭଣ୍ଡା ଆଉ ଗାଜର, କଦଳୀ, ଏଇସବୁ, ବିନ୍ ଛୁଇଁ, ଟମାଟୋ, ସଜନା ଛୁଇଁ, ତାର ସବୁ ଯାହା ବି ମୁଁ ପରିବା ପକାଏ, ସେଇ ସବୁ ପରିବା ତାର ସିଝେଇ ଦେଲି। ତାପରେ ଖରାବେଳେ ଚକଡ଼ିକି ତାକୁ ଦେବି। ତ ଏବେ ଅଲରେଡ଼ି ମସଲା କଷି ହେଇଯିବା ପ୍ରାୟ ଉପରେ, ଆଉ ଜଷ୍ଟ ଟିକେ କଷି ଦେଇକି ତାପରେ ଚିକେନ୍ ପକାଇବା। ଚିକେନ୍ ମୁଁ ଧୋଇ ଦେଇଛି। ଆଉ
ଲୁଣ, ହଳଦୀ।
ସରିଗଲା ପ୍ରେସରଟା। ଆଉ ଯିବା ଯିବା ଯିବା। ପ୍ରେସରରେ ଅଲରେଡ଼ି ଚିକେନ୍ ସିଝିଗଲାଣି ପ୍ରାୟ, ତିନିଟା ହୁଇସିଲ୍ ମୁଁ ଦେଇଛି। ଦେଖିବା, ମୁଁ ଖୋଲିନି ଏପର୍ଯ୍ୟନ୍ତ, ଖୋଲିବି। ଖୋଲି ସାରିଲା ପରେ କଢ଼େଇକୁ କାଢ଼ିଦେବି। ବାକି ତାଙ୍କର ଭାତ ଆଉ ଚିକେନ୍ ତ ଖାଇବା ପାଇଁ ପିଆଜ, ଲେମ୍ବୁ, ଲଙ୍କା ସବୁ ବାଢ଼ି ଦେଇଛି, ଦୁଇଟା ଜିନିଷ। ତାପରେ ଚିକେନଟା ଖାଲି ଖୋଲି ସାରିଲା ପରେ ଟିଫିନ୍ ଖୋଲିଦେବି। ଏପଟେ ବି କହୁଥିଲି ତାଙ୍କର ମଟର ପାଗ, ମଟର ପାଗ ବି ମୁଁ କରିଦେଇଛି, ଆସିଲେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ। ତ ସବୁକିଛି କମ୍ପ୍ଲିଟ୍ ଥୋଇ ଦେଇଛି, ଯେମିତି ଅଫିସକୁ ଯିବା ବେଳେ ହଇରାଣ ହେବାର ନାହିଁ। ଆକ୍ଚୁଆଲି ମର୍ଣ୍ଣିଂର ଟିକେ କାମ ଅଧିକ ରୁହେ। ବାସ୍, ମର୍ଣ୍ଣିଂ କାମ ସରିଗଲେ ଆମର ସେମିତି ଆଉ କିଛି କାମ ନାହିଁ। ବାସ୍ ଖରାବେଳେ କେବଳ ଖାଇବା ପିଇବା, ମଜାମଜି। ପୁଣି ଇଭିନିଂଟା, ସନ୍ଧ୍ୟାବେଳେ ଯାହା ଯିଏ ଜଳଖିଆ ଖାଇବ, ଯାହା ଇଚ୍ଛା, ଘରେ ଯାହା ଅଛି ଖାଇବେ। ରାତିରେ ଯାହା ଟିକେ ଯିଏ ରୁଟି ଖାଇଲା ଖାଇବ, ଯିଏ ଭାତ ଖାଇଲା ଖାଇବ, ସେମିତି କିଛି ବି ନାହିଁ କମ୍ପଲସରି। କ'ଣ କି ଖାଇ ପିଇକି ଉପରକୁ ପଳେଇ ଆସିଲୁ ହେରି। ଏବେ ଗୋଟେ ମୁଁ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ଏଇଟା ମିଶୋରୁ ଆସିଛି। ମୋ ପାଖକୁ ଜଷ୍ଟ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଟା ଗୋଟେ ମିଶୋରୁ ଅର୍ଡ଼ର କରିଥିଲି। ଆକ୍ଚୁଆଲି ଏଇଟା ପୁଅ ପାଇଁ ଅର୍ଡ଼ର କରିଥିଲି। ଆକ୍ଚୁଆଲି ତା କାନରେ ନା ମଳି ପଶି କ'ଣ ରହରେ କ'ଣ ଏଇଟା ନେ ସରେଇ ଦେଲୁ, ଏଇଠି ସରେଇ ଦେଲୁ। ମାନେ ଗୋଟେ ଏଇ ପାଉଡ଼ରକୁ ଇଏ ଟୋଟାଲି ୟୁଜ୍ ହେଇନି। ଏଇଠି କିଛି ମନେକର ଏଇଟା, ଏଇ ପାଉଡ଼ରଟାକୁ ଟୋଟାଲି ୟୁଜ୍ ହେଇନି। ଏଇଟା ହେଉଛି 22 ଗ୍ରାମର, ବଟ୍ ଆମେ ଟୋଟାଲି ୟୁଜ୍ କରୁନୁ। ଇଏ ସବୁ ଢାଳି ଢାଳିକି ମାନେ ସାରିଦେଲା। କାଲି ତ ଆପଣଙ୍କୁ ଗୋଟେ ବ୍ଲଗ୍ରେ ଦେଖାଉଥିଲି ସବୁ କେମିତି ଦେହ ସାରା ହେଇଥିଲା। ଆଜି ବି ସବୁ ଖଟ ଫଟ ସବୁ ହେଇଛି, ସବୁ ଢାଳିକି ନଷ୍ଟ କରିଦେଲା। ବାକି ଏ କାନର ଗୋଟେ ମଗେଇଥିଲି, ମାନେ କ'ଣ କହିଲେ, ଏ ଯେଉଁ ଛୁଆଙ୍କର ମଳି ଯେଉଁ ରହୁଛି, ଦେଖାଯାଉନି ନା ଭିତରକୁ, ସେଥିପାଇଁ ଏଇଟା କ'ଣ ଲାଇଟ୍ଟେ ମୁଁ ଦେଖିଲି ଏମିତି ଫ୍ଲାସ୍ ଲାଇଟ୍ ଇୟର୍ ପିକ୍ଟା ଗୋଟେ କ'ଣ ଫ୍ଲାସ୍ ଲାଇଟ୍ ଇୟର୍ ପିକ୍ ଏଇଟା।
ମାନେ ଏଇଟା କ'ଣ କହିଲେ, କାନ ଭିତରେ ପକେଇଲେ ଲାଇଟ୍ ବି ଆର ଗୋଟେ ଜଳିବ କ'ଣ ଦେଖାଉଥିଲା ଆଡ଼ଭର୍ଟାଇଜରେ, ଯେମିତି ମିଶୋରେ ଯେମିତି ଦେଖେଇନି, ଗୋଟେ ଗୋଟେ ଟାଇମ୍ରେ ଲାଇଭ୍ କରିକି ଦେଖାନ୍ତି। ରହ ଟିକେ, ସେ ଲାଇଭ୍ କରିକି ଦେଖାଉଥିଲେ, ସେଇଆକୁ ଦେଖି ମଗେଇଛି। ଦେଖିବା ଏଇଟା କାମ କରୁଛି କି ନାହିଁ। ଏଇଟା ମୁଁ ଏବେ ଅନବକ୍ସିଂ ଅଲରେଡ଼ି କରିସାରିଥିଲି, ଆପଣମାନଙ୍କ ସହିତ ସେୟାର କରୁଛି। ରହ ଦେଖିବା ଏଇଟା। ଏଇଟା ଦେଖିଲୁ ତ ସାହେବ? ସାହେବ ଦେଖିଲୁ? ଏଇଠିକି ଏଇଠି ସାହେବ ଦେଖିଲୁ? ଦେଖେ କ'ଣ ଆଇଛି ଦେଖେ। ଗୋଟେ ବଢ଼ିଆ କିନ୍ତୁ ଭଲ ପ୍ୟାକିଂ କରି ଭଲ ଇଏରେ ଦେଇଛନ୍ତି। ଗୋଟେ ଭଲ ଡବାରେ ଆସିଛି କାନର ସବୁ। ଖୋଲୁନି। ଆରେ କହୁନୁ କ'ଣ ଯେ? ଏଇଟା ଖୋଲିଲୁ ସାହେବ? ହଁ, ଶୋଇଆ। ହୁଁ, ଶୋଇଆ ବା। ଆଉ ଏ ତାକୁ ଏଇଲୁ ଶୁଆଇଲୁ। ହେ ହେଇ ଖୋଲିଲା, ଦେଖ ଖୋଲିଲା। ଆକ୍ଚୁଆଲି ମୋ ନଖଟା ଟିକେ ମାନେ ଏଇ ଆଙ୍ଗୁଠିଟା ଟିକେ ବାଡ଼େଇ ହେଇଯିବା ଯୋଗୁଁ ଦରଜ ହେଇଯାଇଛି ତ ସେଥିପାଇଁ ଟିକେ କଷ୍ଟ ହେଉଛି, ମୁଁ ଖୋଲିପାରିଲି। ଏସବୁ ଦେଇଛି, ବହୁତ ସାରା ଦେଇଛି। କାନ ପାଇଁ ଗୋଟେ ଦେଇଛି, ବ୍ରସ୍ଟେ ଗୋଟେ ଦେଇଛି, ଆଉ ଗୋଟେ ଦେଇଛି ଯେଉଁ କାନରେ ଯେଉଁ ମଳି ଟାଇପ୍ର କାଢ଼ନ୍ତି, ପିନ୍ ଟାଇପ୍ର, ଏଇଟା ବି ଗୋଟେ ଦେଇଛି। ଏଥିରୁ ଦୁଇଟା। ଏସବୁ କାନରୁ ମାନେ କାଢ଼ିବା ପାଇଁ କେମିତି। ଆଉ ଏଇଟା ସାହେବ ରହିଲ ଟିକେ, ଏଇଟା ଦେଖିବା। ଆଉ ମେନ୍ ଜିନିଷଟା ହେଲା ଏଇଟା ଯେଉଁ ଲାଇଟ୍ଟା ୟୁଜ୍ ହେଉଛି। ରହୁନ ଟିକେ, ଜିନିଷଟା କ'ଣ ଆଇଛି ଦେଖିବା ନା ନାଇଁ? ଖାଲି ଉଛନ ହେଉଛି। କନ କନ ତିନିଟା। ତିନିଟା ଲାଇଟ୍ କ'ଣ ମୁଁ ବି ଜାଣିନି। ସାହେବ ବହି ଦେଖିଲୁ। ସିଏ ମାନେ ଦେଖନ୍ତୁ, ତାକୁ ଚିରିବାରେ ସେ ଯେଉଁ କଭରଟା ଆସିଲା ତାକୁ ପୁରା ଚିରିବାରେ ଲାଗିଗଲା। ମାନେ ତାକୁ ସବୁ ଇଏ ସବୁ ମାନେ ଅପରେସନ୍ କରିଦେବ ଏଇ ଛୁଆ। ଆକ୍ଚୁଆଲି ଏଇଟା କାମ କରୁଛି, ଜଳୁଛି। ରହ ଟିକେ, ଖାଇଯିବୁ ତୁ ସାଙ୍ଗେ ସାଙ୍ଗେ। ଦେଖି ଏଇଠିକି ଆଇଲୁ, ଆସୁନୁ। ଆରେ ଆସୁନୁ। ପିଲାଟା କେମିତି କଣ ଦେଖେଇବ? ଆଇଲୁ ଟିକେ ଦେଖିବା। ଓହୋ, କାଇଁ ତୁ କରୁଛୁ? ହଇରାଣ କରିବୁ ମାମାକୁ। ସବୁବେଳେ ଗୋଟେ ବସେଇ ଉଠି ଦଉନୁ। ସବୁ ଜିନିଷ ଫୋପଡ଼ା ହଉଛି। ଖରାବେଳେ ସକାଳୁ ଶୋଇପଡୁଛି, ଖରାବେଳେ ଶୋଇବା ପରେ ଟିକେ ରହୁନି। ଏଇଟା ମୁଁ ପୁରେଇ ଦିଅ, ହଜିଯିବନି। ତୁ ବା ତାକୁ ସାଙ୍ଗେ ସାଙ୍ଗେ ନଷ୍ଟ କରିଦବୁ। ନୋ କଣ? ୟେସ୍। ନଖଟା ଖରାପ ହେଇଯାଇଛି, ମୁଁ ବି ସାଥେ ସାଥେ ଖୋଲି ପାରୁନି। ହେ ଆଇଲୁ ଏଠି ଦେଖିବା ତ କାନ ଭିତରେ କଣ ଅଛି।
ଦେଖ ଟିକେ ତୁ କାନ ଦେଖଉନି ଜମାରୁ। ତାକୁ ଡର ଲାଗୁଛି ବୋଧେ। ଡର ଲାଗୁଛି ସାହେବ ତ କାନ ଭିତରେ ଦେଖି ଜମାରୁ ଦେଖଉନି। ଏଇଟା କିନ୍ତୁ ଭଲ ଜଳୁଛି। ଏଇଟା ମୁଁ ମଗେଇଥିଲି। ଏମିତି କାନରେ ଲାଇଟ୍ଟା ପକେଇ ଦେଖାଯିବ ଆଉ। ହଉ, ଶୋଇଲା ବେଳେ ଆକୁ ଦେଖି ହବ, ଇଏ ଚେଇଁଲା ବେଳେ ଟୋଟାଲି ଦେଖି ହବନି। ଦେଖିବା, ଟ୍ରାଏ କରିବା କେତେବେଳେ ବି। କ'ଣ ସବୁ ଚିରିକି ଦୁର୍ଦ୍ଦଶା କରି ଘର ସାରା ପକା। ପିଲାଟା ଗୋଟେ ବାଜି ପିଲାଟା। ଆକ୍ଚୁଆଲି ଏସି ରିମୋଟ୍ର ବ୍ୟାଟେରୀଟା ସରିଯାଇଛି, ଯେହେତୁ ରିମୋଟ୍ଟା କାମ କଲାନି, ମୁଁ ସେଥିପାଇଁ ଡାଇରେକ୍ଟ ସୁଇଚ୍ରୁ ବନ୍ଦ କରିଦେଲି। ତ ବ୍ୟାଟେରୀଟା ପକେଇଲେ ନା ଲାଗିବ। ଗରମ ବି ଏତେ ହେଉଛି, ସମ୍ଭାଳି ହେଉନି। ମୁଁ ଫ୍ୟାନ୍ଟା ଲଗେଇ ଆସିଲା, ଗରମ ହେଉଛି। ପୁଣି ରାତିରେ 11ଟା ବେଳେ ଆମେ ଉପରେ ଯାହା ମସ୍ତି କଲୁ, ପୁଅ ତ ଖରାବେଳେ ସାରା ଶୋଇଲାନି, ଯାହା ବି କଲା। ତାପରେ ଆସିବା ପରେ ମୁଁ ସବୁଦିନ ଭଳିଆ ତା ପାଇଁ ଏବେ ଡ୍ରାଏ ଫ୍ରୁଟ୍ ରୋଷ୍ଟ କରିବି। ଆଜି ଆକ୍ଚୁଆଲି ତା ପାଇଁ ଶାଗୁ କ୍ଷୀରି କରୁନି, ଆଜି ତାକୁ ଡ୍ରାଏ ଫ୍ରୁଟ୍ ରୋଷ୍ଟ କରି ଅଲଗା ଦେଇଦେବି ଆଉ ରାତିରେ ରୁଟି ଦେବି ଭାବିଛି। ତ ସେଇଥିପାଇଁ ଫାଷ୍ଟ ଡ୍ରାଏ ଫ୍ରୁଟ୍ସ ମୁଁ ଗୋଟେ ସ୍ପୁନ୍ ନିଏ, ବଟ୍ 2 ସ୍ପୁନ୍ସ ଆଜି ନେଉଛି। ତାପରେ ଏଥିରେ କ୍ଷୀର ଆଡ଼୍ କରିକି ଟିକେ ରୋଷ୍ଟ କରିଦେବା। ଏବେ ମୁଁ ଅଳ୍ପ କ୍ୱାଣ୍ଟିଟିର ଅଟା ନେଉଛି, ଯେମିତିକି ଦୁଇ ପଟ ରୁଟି ହେବ, କାହିଁକିନା ପୁଅ ପାଇଁ ଦୁଇ ପଟ ରୁଟି କରିବାର ଅଛି। ବାକି ଯଦି କେହି ରୁଟି ଖାଇବେ, ପଛରେ କରିବି। ସାହେବ ଆସି। କଣ ଆଉଛନ୍ତି ତା ଭିତରେ? କାନ୍ଥ ସାରା ଖଡ଼ିଟେ ଗାଡ଼େଇ। ଆସି ସାହେବ। হ্যাঁ, ଖାଲି ଦୁଷ୍ଟାମି, ଖାଲି ଦୁଷ୍ଟାମି।
ବେଶୀ ଦୁଷ୍ଟମି। କାନ ଧର, କାନ ଧର।
ମମି, ମମି, ତା ଜିଭରୁ ବାହାର କର, ବାନ୍ତି କରିଦବ।
ଖାଉନି କିଛି ଜିନିଷ ପାଟିରେ ନା।
ଇଏ ଖାଇବ ଡେରି ଆଉ।
ଫେଡ଼ିଗଲା, ସେ ଫେଡ଼ିଗଲା। ଏଠିକା, ଏଠିକା, ଏଠିକା।
ଏଇ, ପେଲୁଛୁ କାଇଁ? ଯିବି ପେଲୁ କାଇଁ?
ତୁ ସେଇଠି ବସ।
ଆଡୁକା ପେଲିଲୁ କାଇଁ?
ତୁ ସେଇଠି ବ, ତୁ ସେଇଠି ବ।
ଏ ମା କଥାକୁ ଖାତିରି କରୁନି।
ତତେ ବା କହିଲି ସେଠି ବସିବୁ।
ଓହୋ। ଏବେ ମୁଁ ପୁଣି ଥରେ ଆଉ ଥରେ ରୁଟି କଲି, ହଜବେଣ୍ଡ ଖାଇବେ କହିଲେ। ଯେହେତୁ ଦିନର ଚିକେନ୍ କଷା ଅଛି, ମୁଁ ଆଉ ମାନେ ନଗେଇ ଖାଇବା ପାଇଁ କିଛି କରିବିନି। ତାଙ୍କ ପାଇଁ ଚାରିପଟ କେବଳ ରୁଟି ହେବ ଆଉ ସମସ୍ତେ ଭାତ ଖାଇବେ। ତ ସେଥିପାଇଁ ପୁଣି ଥରେ ରୁଟି କଲି। ସେତେବେଳେ ପୁଅ ପାଇଁ ସନ୍ଧ୍ୟାବେଳେ କରୁଥିଲି, ଆଗୁଆ କଲେ ଟାଣ ହେଇଯିବ, ସେଇଥିପାଇଁ ମୁଁ ଆଗୁଆ ନକରି ଏକାଥରେ ଆସିଲା ବେଳକୁ କଲି। ସୋ ଫ୍ରେଣ୍ଡସ୍, ଏବେ ରାତି 11ଟା ହେଇଗଲାଣି ଆଉ ଏଇଠି ମୁଁ ବସି ସୁନପାମ୍ପୁଡ଼ି ବସି ଖାଉଛି। ସୁନପାମ୍ପୁଡ଼ି, ସୁନପାମ୍ପୁଡ଼ି ଦେଖିଲେ ମନେ ପଡ଼ିଯାଉଛି ଆମେ ଛୋଟ ଛୋଟ ଯେତେବେଳେ ହେଇଥିଲୁ, ସେତେବେଳେ ତ ସୁନପାମ୍ପୁଡ଼ି ଗାଁକୁ ଯେଉଁ ଟିଙ୍ଗ ଟିଙ୍ଗ ବାଲା, ମାନେ ଯେଉଁ ଏଇ ଷ୍ଟେସନାରୀ ଜିନିଷ ଯେଉଁ ସବୁ ନେଇକି ଆସନ୍ତି, ଚୁଟି ବାଲା ଯାହାକୁ କହନ୍ତି, ସିଏ ସୁନପାମ୍ପୁଡ଼ି ନେଇକି ଆସନ୍ତି। ଆମେ ଟଙ୍କାଟା 2 ଟଙ୍କା ଦେଇକି ତାଙ୍କଠାରୁ ରଖୁ, ଖାଉ। ବଟ୍ ଏବେ ତ ବହୁତ ବଢ଼ିଆ ସେ ବନା ହେଇକି ପୁରା ଆସୁଛି ପେଡ଼ା ଟାଇପ୍ର। ତ ମୋର ଗୋଟେ ଅଭ୍ୟାସ ବି, ଆମର ମୋ ହଜବେଣ୍ଡଙ୍କର ବି ଅଭ୍ୟାସ, ଆଇଁଷ ଖାଇବୁ ମାନେ ସୁନପାମ୍ପୁଡ଼ି ଆମର ସବୁବେଳେ ଘରେ ଆଭେଲେବୁଲ୍। ତ ଆଇଁଷ ଖାଇସାରିବା ପରେ ପାଟି ଭଲ ଲାଗେନା ବୋଲି ବ୍ରସ୍ କରିସାରିବୁ, ବ୍ରସ୍ କରିସାରି ସୁନପାମ୍ପୁଡ଼ି ଖାଇଦେବୁ, ପୁରା ବଢ଼ିଆ ଲାଗେ, ପାଟିଟା ପୁରା ମସ୍ତ ଲାଗିବ। ତ ଏବେ 11:30 ରାତି ହେଇଗଲାଣି, 11ଟା 11:30 ହେଇଗଲାଣି। ଖିଆପିଆ ସରିଲା, ହଜବେଣ୍ଡ ବି ଅଫିସରୁ ଆସିଲେ। ଆସିକି ବର୍ଷା ଯେହେତୁ ଟିକେ ହେଉଥିଲା, ସେ ଗୋଟେ ଜାଗାରେ ରହିଯାଇଥିଲେ। ତ ଆସିକି ସିଏ ତାଙ୍କର ମାନେ ଧୁଆ ଧୁଇ ହେଲେ, ଲାଟ୍ରିନ୍ ଫାଟ୍ରିନ୍ କଲେ, ଟିକେ ନିଜ କାମ ସାରିକି ଆସିବା ପରେ ତାପରେ ଆମେ ମିଶିକି ଖିଆପିଆ କଲୁ। ଆକ୍ଚୁଆଲି ମୁଁ ଆଗ ଖାଇଦିଏନି ରାତିରେ, କାହିଁକିନା ମୋତେ ଭଲ ଲାଗେନି। ଆଗ ଖାଇଲେ ବି ସେ କିଛି କହିବେନି କି କେହି ବି କିଛି କହିବେନି, ବଟ୍ ମୁଁ ଖାଏନି, କାହିଁକିନା ଦିନ ସାରା ଆମେ ପରସ୍ପର ସହିତ ମାନେ ଏକାଠି ମିଶିକି ଖାଇବାକୁ ତ ଟାଇମ୍ ହୁଏନି। ତେଣୁ ରାତିରେ ମୁଁ ଯେତେ ରାତି ୱେଟ୍ କରେ ତାଙ୍କୁ, ତ ସେ ଆସିଲେ ହିଁ ଆମେ ମିଶିକି ଖାଉ। ବହୁତ ସାରା ଗପୁ, କାହିଁକିନା ମୁଁ ଗପୁରାକୁ ସିଏ, ମାନେ ସରି, ମୁଁ ଗପୁରୀକୁ ସିଏ ବି ଗପୁରା। ଦିନସାରା ଅଫିସରେ ଯାହା ହେଇଥାଏ ସିଏ ଗପନ୍ତି, ଆଉ ମୁଁ ଦିନସାରା କ'ଣ କ'ଣ କରିଛି ସବୁ ଚାଲେ। ତ ଏମିତି ଭାବରେ ପୁଅ ବି କ'ଣ କରୁଛି। ଏବେ ଆମର ଗପସପରେ ବେଶୀ ମାନେ ଆଡ଼୍ ହେଉଛି ଆମ ପୁଅର କଥା। ପୁଅ ଆଜି ଦିନରେ କ'ଣ କେସ୍ କରିଥିଲା, ଆଜି କ'ଣ ହେଇଛି କ'ଣ ନାହିଁ, ମୁଁ ତା'ର ଆଜି କେମିତିଆ କେମିତିଆ ଭିଡ଼ିଓ ସବୁ ସୁଟ୍ କରିଛି, ସେ ଆଜି କ'ଣ ଦୁଷ୍ଟାମି କରିଥିଲା, ଏଇସବୁ ଏମିତି ଆମେ କଥା ହଉ। ସେ ବି ଦେଖନ୍ତି, ବହୁତ ସାରା ମସ୍ତି କରୁ, ମାନେ ମଜା କରୁ ଖାଇଲା ବେଳେ। ତ ଖାଇସାରିବା ପରେ ତ 11:30 12ଟା ହେଉଛି, ଶୋଉଛି। ତ ଠିକ୍ ଅଛି, ଆଜିର ବ୍ଲଗ୍ରେ ବାସ୍ ଏତିକି କଥା। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ବହୁତ ସାରା ଭଲ, ମାନେ ବହୁତ ଭଲ ଲାଗୁଥାଏ, ତେବେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋତେ କମେଣ୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ସମସ୍ତଙ୍କୁ bye bye, bye bye, good night, love you all.
ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ କାଲି ଗୋଟେ ବଢ଼ିଆ ବ୍ଲଗ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଯଦି ଲକ୍ରେ ଥାଏ ମୋର, କାହିଁକି ନା କାଲି ସସ୍ପେନ୍ସ ଅଛି। ଆପଣମାନଙ୍କୁ କାଲି ବ୍ଲଗ୍ ମାଧ୍ୟମରେ ଯଦି ମୁଁ ସେ ଜାଗାକୁ ଯାଏ ତେବେ ଦେଖେଇବି, କାହିଁକିନା ଆଜି ଯେହେତୁ ଏତେ ଜୋରସେ ବର୍ଷା ହେଉଛି, କାଲି ଯଦି ପୁଣି ବର୍ଷା ପକାଇଲା ଯାଇ ହେବନି କୁଆଡ଼େ। ତ ଦେଖାଯାଉ, କାଲି ଯଦି ମୁଁ ଯାଏ ମର୍ଣ୍ଣିଂରୁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଜଣେଇବି। ତ let's start, let's start ନାଇଁ, bye bye, bye bye, good night. Actually let's start କରିକି ଅଭ୍ୟାସ ହେଇଗଲାଣି। Good night, I love you, love you all, bye bye.